ଭାଲୁବସା ନିକଟରେ ଡକାୟତି ଯୋଜନା ବେଳେ ପୁଲିସର ଚଢ଼ାଉ, ତିନି ଆନ୍ତରାଜ୍ୟ ଲୁଟେରା ଗିରଫ। ସୋମବାର ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ କରିବା ସମୟରେ ଟାଉନ ଥାନା ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ସହର ନିକଟ ଭାଲୁବସା ପେଟ୍ରୋଲ ପମ୍ପ ପଛପଟେ 5 ଜଣ ଅଜଣା ଯୁବକ କିଛି ମାରଣାସ୍ତ୍ର ଧରି ଉକ୍ତ ଅଞ୍ଚଳରେ ଡକାୟତିର ଯୋଜନା କରୁଥିବାର ଦେଖିବାକୁ ପାଇଥିଲେ। ଏହି ଘଟଣାରେ ପୋଲିସ ଟିମ୍ ଚଢ଼ାଉ କରି ତିନି ଜଣଙ୍କୁ ଧରିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ଖସି ପଳାଇଥିଲେ। ପୋଲିସ ଉକ୍ତ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ଆଜି ଅପରାହ୍ନ 1 ଘଟିକା ସମୟରେ ରାଇରଙ୍ଗପୁର ଏସ୍ଡିପିଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ସିଂ ଆଉ ଅଲଗା ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେମାନେ ଖବର ପାଇଲେ ଯେ ଭାଲୁବସା ପେଟ୍ରୋଲ ପମ୍ପ ପଛପଟେ କିଛି ଅଜଣା ଯୁବକ, ଆରାଉଣ୍ଡ 5-6 ଜଣ ଯୁବକ ସେଠି ବସି ଗୋଟେ ଯେଉଁ ଆମର ରୋଡ଼ ଡକାୟତି କରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ସେମାନେ ଖବର ପାଇକି ଆମର ପୁଲିସ ଟିମ୍ ସେଠାକୁ ଗଲେ ଏବଂ ଦେଖିଲେ ଯେ ଆମର ତିନି ଜଣଙ୍କୁ ସେମାନେ ଧରିପାରିଲେ ଆଉ ବାକି ଦୁଇ ତିନି ଜଣ ସେମାନେ ଏସ୍କେପ୍ କରିକି ପଳେଇଗଲେ। ଆଉ ତାଙ୍କ ପାଖରେ ସେମାନେ ବୋଧେ ମଦ ପିଉଥିଲେ, ମଦ ବୋଟଲ ଥିଲା, ସିଗାରେଟର ବଟ୍ ଥିଲା, ପାଣି ବୋଟଲ ଇତ୍ୟାଦି ସବୁ ଥିଲା। ଆଉ ତାପରେ ସେମାନେ ତାଙ୍କ ପାଖରେ ଗୋଟେ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ର ଗାଡ଼ି ବି ଥିଲା। ସେମାନେ ତାଙ୍କୁ ପର୍ସନାଲ ସର୍ଚ୍ଚ ନେଲେ। ପର୍ସନାଲ ସର୍ଚ୍ଚ ନେବାରୁ ତାଙ୍କ ପାଖରୁ ତିନିଟା ମୋବାଇଲ ଆଉ ତିନିଟା ଆଲୁମିନିୟମ ପାତ, 570 ଟଙ୍କା, 470 ଟଙ୍କା କ୍ୟାସ୍ ଆଉ ATM card ତିନିଟା, ଆଉ ଗୋଟେ ତିନିଟା ଆଧାର କାର୍ଡ଼, ଗୋଟେ DL ଆଉ ଛୁରୀ, ଲୁହା ରଡ଼୍ ଆଉ ଗୋଟେ ଟୟ ପିସ୍ତଲ, ଏମିତି ସବୁ ଗୁଡ଼ାଏ ଜିନିଷ ଇନକ୍ରିମିନେଟିଂ ଆର୍ଟିକଲ ବାହାରିଲା। ତାଙ୍କୁ ଏମାନେ ଯେତେବେଳେ ପଚରା ଉଚରା କଲେ, ସେମାନେ ସବୁ ଇଣ୍ଟରଷ୍ଟେଟ୍ କ୍ରିମିନାଲ ବୋଲି କହିଲେ। ଜଣେ ଆଦିତ୍ୟପୁରର ବୋଲି କହିଲା, ଯେଉଁଟାକି ଆମର ସଢ଼େଇକେଲା ଖରସୁଆଁର। ଆଉ ଦୁଇ ଜଣ ସେମାନେ ହେଉଛନ୍ତି ୟୁପିର। ସେମାନେ ୟୁପିର ପିଲାମାନେ ଆସିକି ଆଦିତ୍ୟପୁରର ପିଲା ପାଖକୁ ସେମାନେ ଆସିଛନ୍ତି। ସେମାନେ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ କରିବା ପାଇଁ ସେମାନେ ଆମର ଅଞ୍ଚଳକୁ ତାଙ୍କର ସେଇ ଗାଡ଼ିରେ ଆସିଥିଲେ। ଆଉ ସେମାନେ ପୁଲିସ ଯଦି ତାଙ୍କୁ ନେପ୍ କରିନଥାନ୍ତା, ତାହେଲେ ସେ ପାସର୍ସବାଇ ଯେଉଁମାନେ ଅଛନ୍ତି ଲୋକମାନେ, ତାଙ୍କଠୁ ସେମାନେ ଲୁଟପାଟ କରିଥାନ୍ତେ। ଆହୁରି ମଧ୍ୟ ଆମର ଇଣ୍ଟରୋଗେସନ୍ କରାହେଲା ତାଙ୍କୁ। ଗୋଟେ ସଷ୍ଟେନେବୁଲ୍ ଇଣ୍ଟରୋଗେସନ୍ କଲାରୁ ଜଣାପଡ଼ିଲା ଯେ ସେମାନେ ଗୋଟେ ATM ଲୁଟେରା ବି। ସେମାନେ ଯେଉଁ ପାତ ତାଙ୍କ ପାଖରୁ ଆମେ ପାଇଛୁ, ସେ ପାତକୁ ସେମାନେ ATMରେ ବ୍ଲକ୍ କରିଦେଉଥିଲେ। ଆଉ ଲୋକମାନେ ଆସିଲା ପରେ ଯେଉଁ ATM ପଶୁଥିଲେ, ପଇସା ବାହାରୁନଥିଲା। ଲୋକମାନେ ପଳେଇଗଲା ପରେ ସେମାନେ ସେଇ ପଇସାକୁ ସେମାନେ ନେଇକିରି ପଳାଉଥିଲେ। ଆଉ ଆମେ ସେଇ ତିନି ଜଣଙ୍କୁ ଆମର ଆରେଷ୍ଟ ହେଇଛି, ସେମାନେ ଆଜି ଫରୱାର୍ଡ଼ ହେବେ। ଆଉ ଯେଉଁ ଦୁଇ ତିନି ଜଣ ଲୋକ ଅଛନ୍ତି, ଆମେ ତାଙ୍କର ପତା ଆମେ ବାହାର କରୁଛୁ ଆଉ ସେମାନଙ୍କୁ ମଧ୍ୟ ନେପ୍ କରାହେବ। ଆହୁରି ମଧ୍ୟ ଆମେ ଜାଣିଛୁ, ଏମାନେ ବରଗଡ଼ ଆଉ ଅଲଗା ଷ୍ଟେଟ୍ରେ, ଆମର ଓଡ଼ିଶାର ବରଗଡ଼ରେ ସେମାନେ କେସ୍ କରିକି ରିସେଣ୍ଟଲି ସେମାନେ ଜେଲରୁ ରିଲିଜ୍ ହେଇଛନ୍ତି। ଆହୁରି ଅନ୍ୟ ଜାଗାରେ ମଧ୍ୟ ସେମାନେ ଏଭଳିଆ ଡକାୟତି ଆଉ ଏଭଳିଆ ATM ଲୁଟ୍ କରୁଥିଲେ। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି ଆଉ ଆମେ ଆହୁରି ତଦନ୍ତ ଜାରି ରହିଛି। ଆମେ ତଦନ୍ତରେ ଆଉ